ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତ୍ରିଶୁଳିଆ, କଟକ ଜିଲ୍ଲାକୁ ଆସିଛୁ ବାସ୍ତୁ ଭିଜିଟ୍ରେ। ଏଠି ଗୋଟେ ନୂଆ ଘର କନଷ୍ଟ୍ରକ୍ସନ୍ ଚାଲିଛି। ପିଲର ଅଲରେଡ଼ି ଯେମିତି ଦେଖୁଛନ୍ତି କିଛି ମାତ୍ରାରେ ଉଠି ସାରିଲାଣି। କିନ୍ତୁ ପ୍ରଥମେ ଆମେ ଯେଉଁ ଜାଗାକୁ ଯିବୁ, ଏଇ ଜାଗାରେ ମାଟି ପରୀକ୍ଷା ଆବଶ୍ୟକ ଅଛି। ପ୍ରଥମେ ଜାଗାକୁ ପଶିଲା ପରେ ଲ୍ୟାଣ୍ଡ ଏନର୍ଜି ଚେକ୍ କରାଯାଏ, ମାଟିର ନାଡ଼ି ଚେକ୍ କରାଯାଏ। ଏଇ ଜାଗା ସତବ ଅଛି ନା ରଜସ ଅଛି ନା ତମସ ଅଛି ଦେଖାଯାଏ। ଆମେ ଯେମିତି ଏଇ ଜାଗାରେ ପାଇଲୁ ରଜସ ଏନର୍ଜି ଅଛି। ବାକି ଯେଉଁଟାକି ସ୍ୱର ଚେକ୍ କରାଯାଏ, ଯେମିତି ଆପଣ ଦେଖୁଛନ୍ତି ସ୍ୱରରେ ଏଠି ଆସେ ଇଡ଼ା ବା ପିଙ୍ଗଲା। ତାପରେ ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ପୃଥିବୀ ତତ୍ତ୍ୱ କେଉଁଟା ଆସିଲା ତାର ବିଚାର କରାଯାଏ। ବାକି ଏଇ ଜମିରେ ଯେଉଁ ମାଟି ପରୀକ୍ଷା, ନାଡ଼ି ତତ୍ତ୍ୱ ସରିଲା ପରେ ଯେଉଁ ପ୍ଲାନ୍ଟି ଅଲରେଡ଼ି ଥିଲା, ଯେମିତି ସାର୍ ଯେଉଁ ପ୍ଲାନ୍ ଯେଉଁଠୁ ଆଣିଥିଲେ, ତାର କିଛି ମୋଡ଼ିଫାଇ କରାଗଲା। ଯେମିତିକି ଟଏଲେଟ୍ ଭୁଲ ପୋଜିସନରେ ଥିଲା, ଏଣ୍ଟ୍ରାନ୍ସ ଭୁଲ ପୋଜିସନରେ ଥିଲା। ବର୍ତ୍ତମାନ ଏଣ୍ଟ୍ରାନ୍ସ ଉତ୍ତର ଦିଗର 3 ନମ୍ବର ପାଦକୁ, ଯେଉଁଟାକି ଧନ, ସମ୍ମାନ, ଉନ୍ନତି ଦେବ, ସେଇ ପାଦକୁ ନିଆଗଲା। ବେଡ଼ରୁମ୍ ସାଉଥ୍ ୱେଷ୍ଟ ଆଉ ସାଉଥରେ ଥିଲା ଅଲରେଡ଼ି, ଟଏଲେଟ୍କୁ ପ୍ରପର ଦିଗରେ ନିଆଗଲା, ଯେମିତି ଶୁଭ ଦିଗରେ ଟଏଲେଟ୍ ରହିବ। ଫାଷ୍ଟ ଫ୍ଲୋର୍ ପ୍ଲାନ୍ ହିସାବରେ ଏଣ୍ଟ୍ରାନ୍ସ ମଧ୍ୟ ଠିକ୍ କରାଗଲା, ଏନ୍ 3ରେ ରଖାଗଲା। ବେଡ଼ରୁମ୍ ସାଉଥରେ ଅଛି, ସାଉଥ୍ ୱେଷ୍ଟରେ ଅଛି। ପୂଜା ରୁମ୍କୁ ଏକ୍ଜାକ୍ଟ ନର୍ଥ ଇଷ୍ଟ, ଆଉ ଗୋଟେ ବେଡ଼ରୁମ୍ ନର୍ଥରେ ରଖାଗଲା। ବ୍ରହ୍ମସ୍ଥାନ ମଧ୍ୟ କ୍ଲିୟର କରାଗଲା। ଟଏଲେଟ୍, ୟୁଟିଲିଟି ଏସବୁ ଜିନିଷକୁ ଯେଉଁ ବାସ୍ତୁ ହିସାବରେ ଯେଉଁ ଦିଗରେ ଯେଉଁ, ପ୍ରଥମ କଥା ହେଲା ପିଲର ଅଲରେଡ଼ି ହେଇଯାଇଥିଲା, ସେଇ ପିଲର ପଏଣ୍ଟରେ ହିଁ ଯେମିତି ଆମେ ପ୍ଲାନ୍ ଚେଞ୍ଜ କରିପାରିବା ବିନା ପିଲର ପଏଣ୍ଟ ଭାଙ୍ଗିକି, କାହିଁକି ନା ବହୁତ ଲସ୍ ହେଇଥାନ୍ତା। ତ ସେଇ ପିଲର ପଏଣ୍ଟ ରହିକି ହିଁ ଆମେ ପ୍ଲାନ୍ ଚେଞ୍ଜ ସେଠି କରିକି ଆମେ କିଛି କିଛି ଚେଞ୍ଜେସ୍ କରିକି ଦେଲୁ, ଯେମିତିକି ଘରଟା ବର୍ତ୍ତମାନ 95 to 100% ବାସ୍ତୁ କ୍ଲିୟର ହେବାକୁ ଯାଉଛି ନୂଆ ପ୍ଲାନ୍ ପରେ। ତ ଟୋଟାଲି କମ୍ପ୍ଲିଟ୍ ଡିସ୍କସନ୍ ମଧ୍ୟ ପ୍ରତି ଷ୍ଟେପ୍ରେ ବୁଝିବାକୁ ପଡ଼େ। ପ୍ରତି ଷ୍ଟେପ୍ରେ କେଉଁ ରୁମ୍ କଲର୍ କରିବେ, କେଉଁଠି ଆପଣଙ୍କର ଟାଇଲ୍ କେଉଁ କଲର୍ ପଡ଼ିବ, ଏସବୁ ଟୋଟାଲି ଗାଇଡ଼ କରାଯାଏ। ତେଣୁକରି ଯଦି ଗୋଟେ ଘର ପ୍ଲାନ୍ କରୁଛନ୍ତି, ପ୍ରଥମରୁ ହିଁ ବାସ୍ତୁ ଦେଖେଇ ପ୍ଲାନ୍ କଲେ ଘରଟି 100% ବାସ୍ତୁ କ୍ଲିୟର ହେଇପାରିବ।